ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଷଷ୍ଠର ଶନି କେଉଁ ନଜର ଦୋଷକୁ ଦେଇଥାନ୍ତି। ଷଷ୍ଠର ଶନି ବହୁତ ଭଲ, ଶତ୍ରୁ ହନ୍ତା ଯୋଗ ସୃଷ୍ଟି କରିକି କମ୍ପିଟେଟିଭ୍ ଏକ୍ଜାମରେ କ୍ୱାଲିଫାଏ କରାଇଥାନ୍ତି ଷଷ୍ଠର ଶନି। ଯଦି ଆପଣ ଷଷ୍ଠର ଶନି ହେଉଛି ଆପଣଙ୍କର ଜବ୍ କ୍ୟାରିୟର ମଧ୍ୟ। ଷଷ୍ଠର ଶନି ଯଦି ଆପଣଙ୍କ ଜାତକରେ ଅଛନ୍ତି, ଆପଣ ଆପଣଙ୍କର କେଉଁଥିପାଇଁ ଆପଣ ପ୍ରିପେୟାର କରୁଛନ୍ତି, କେଉଁଠି ଆପଣଙ୍କର ପାଠ ପଢ଼ାର ଟାଇମ୍ ନେଉଛନ୍ତି, କ'ଣ ପାଠ ପଢ଼ୁଛନ୍ତି, ଆପଣ କହିବେ କି ହଁ ଏସବୁ କୋଶ୍ଚିନ୍ ମୋ ପାଖରେ ଅଛି, ମୁଁ ଏସବୁ ଜାଣିଛି, ଏଇଟା ଏମିତି। ମାନେ ଆପଣଙ୍କର ଏଜୁକେସନ୍ ପାର୍ଟ ନୁହେଁ, ଆପଣଙ୍କର ପାଠପଢ଼ା ସରିଛି, ଆପଣ ଚାକିରି ପାଇଁ ହେଉଥିବା ପ୍ରସ୍ତୁତି ବିଷୟରେ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। କ'ଣ ପାଇଁ ପ୍ରିପେୟାର ହେଉଛନ୍ତି, କେଉଁ ଅଥରଙ୍କର ବହି ନେଉଛନ୍ତି, କେଉଁଠି କୋଚିଂ ନେଉଛନ୍ତି, କ'ଣ କେଉଁ କେତେ ପଛର ବର୍ଷର କୋଶ୍ଚିନ୍ ପେପର ଆଣିଛନ୍ତି, କାହା ପାଖରୁ କେଉଁ ହେଲ୍ପ, କେଉଁଠିକି ଜବ୍ ପାଇଁ ଯିବେ, କେଉଁଠି ଇଣ୍ଟରଭ୍ୟୁ ହେବ, କାହା ସହିତ ଇଣ୍ଟରଭ୍ୟୁ ନେବେ ଦେବେ, ଇଏ ସବୁ ବାବଦରେ ଆପଣ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଜବ୍ ହେଲା ପରେ ସମସ୍ତେ ଜାଣିବେ। ଜବ୍ ହେବା ପୂର୍ବରୁ ଯାହା ଜିନିଷ ରହିଲା, କେଉଁ ଜାଗାକୁ ଯାଉଛନ୍ତି ଜବ୍ ଦେବା ପାଇଁ, କାହା ସହିତ କଥା ହେଉଛନ୍ତି, କେଉଁ କୋଶ୍ଚିନ୍ ପେପରକୁ ନେଇଛନ୍ତି, କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, ଆଗତୁରା ମତ କୌଣସି ଜାଗାରେ ଆପଣଙ୍କର ଜବ୍କୁ ନେଇକି ଦେବେ ନାହିଁ, ବିଲକୁଲ ବି ଦେବେ ନାହିଁ। କାରଣ ସେଇଟା ଦେଲେ ସେଇଟା ଆପଣଙ୍କର ଜବ୍ଟା ଉପରେ ଶନି ନଜର ଦିଅନ୍ତି ନା। ତ ଏଇଟା ଏଇ ଭାବରେ ଯଦି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆପଣ ପ୍ରସ୍ତୁତି ରହୁଛନ୍ତି ଯେଉଁ ଜିନିଷ ଉପରେ, ସେଇ ଜିନିଷ କେବେ ବି ଆପଣଙ୍କର ଓପେନ୍ କରିବେ ନାହିଁ। ଏବଂ ତା ସହିତ ଶତ୍ରୁକୁ ଆପଣ ଜିତିବାର ଅଛି, ଶତ୍ରୁ ଉପରେ କ'ଣ କେମିତି ଭାବରେ କାହା ଆଗରେ ପ୍ରକାଶ କରିବେନି, ମୋର ସେଠି ଶତ୍ରୁ ଅଛି, ମୁଁ ଏଇ ଏଇ ବାଟରେ ଗଲେ ଶତ୍ରୁକୁ ପରାସ୍ତ କରିବି, କେବେ ବି ଏଇ ଦୁଇଟି ଜିନିଷକୁ ପ୍ରକାଶ କରିବେ ନାହିଁ। ଷଷ୍ଠର ଶନି ବହୁତ ଭଲ, ଶତ୍ରୁ ହନ୍ତା ଯୋଗ ସୃଷ୍ଟି କରିକି କମ୍ପିଟେଟିଭ୍ ଏକ୍ଜାମରେ କ୍ୱାଲିଫାଏ କରାଇଥାନ୍ତି ଷଷ୍ଠର ଶନି। ଯଦି ଆପଣ ଷଷ୍ଠର ଶନି ହେଉଛି ଆପଣଙ୍କର ଜବ୍ କ୍ୟାରିୟର ମଧ୍ୟ। ଷଷ୍ଠର ଶନି ଯଦି ଆପଣଙ୍କ ଜାତକରେ ଅଛନ୍ତି, ଆପଣ ଆପଣଙ୍କର କେଉଁଥିପାଇଁ ଆପଣ ପ୍ରିପେୟାର କରୁଛନ୍ତି, କେଉଁଠି ଆପଣଙ୍କର ପାଠ ପଢ଼ାର ଟାଇମ୍ ନେଉଛନ୍ତି, କ'ଣ ପାଠ ପଢ଼ୁଛନ୍ତି, ଆପଣ କହିବେ କି ହଁ ଏସବୁ କୋଶ୍ଚିନ୍ ମୋ ପାଖରେ ଅଛି, ମୁଁ ଏସବୁ ଜାଣିଛି, ଏଇଟା ଏମିତି। ମାନେ ଆପଣଙ୍କର ଏଜୁକେସନ୍ ପାର୍ଟ ନୁହେଁ, ଆପଣଙ୍କର ପାଠପଢ଼ା ସରିଛି, ଆପଣ ଚାକିରି ପାଇଁ ହେଉଥିବା ପ୍ରସ୍ତୁତି ବିଷୟରେ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। କ'ଣ ପାଇଁ ପ୍ରିପେୟାର ହେଉଛନ୍ତି, କେଉଁ ଅଥରଙ୍କର ବହି ନେଉଛନ୍ତି, କେଉଁଠି କୋଚିଂ ନେଉଛନ୍ତି, କ'ଣ କେଉଁ କେତେ ପଛର ବର୍ଷର କୋଶ୍ଚିନ୍ ପେପର ଆଣିଛନ୍ତି, କାହା ପାଖରୁ କେଉଁ ହେଲ୍ପ, କେଉଁଠିକି ଜବ୍ ପାଇଁ ଯିବେ, କେଉଁଠି ଇଣ୍ଟରଭ୍ୟୁ ହେବ, କାହା ସହିତ ଇଣ୍ଟରଭ୍ୟୁ ନେବେ ଦେବେ, ଇଏ ସବୁ ବାବଦରେ ଆପଣ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଜବ୍ ହେଲା ପରେ ସମସ୍ତେ ଜାଣିବେ। ଜବ୍ ହେବା ପୂର୍ବରୁ ଯାହା ଜିନିଷ ରହିଲା, କେଉଁ ଜାଗାକୁ ଯାଉଛନ୍ତି ଜବ୍ ଦେବା ପାଇଁ, କାହା ସହିତ କଥା ହେଉଛନ୍ତି, କେଉଁ କୋଶ୍ଚିନ୍ ପେପରକୁ ନେଇଛନ୍ତି, କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, ଆଗତୁରା ମତ କୌଣସି ଜାଗାରେ ଆପଣଙ୍କର ଜବ୍କୁ ନେଇକି ଦେବେ ନାହିଁ, ବିଲକୁଲ ବି ଦେବେ ନାହିଁ। କାରଣ ସେଇଟା ଦେଲେ ସେଇଟା ଆପଣଙ୍କର ଜବ୍ଟା ଉପରେ ଶନି ନଜର ଦିଅନ୍ତି ନା। ତ ଏଇଟା ଏଇ ଭାବରେ ଯଦି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆପଣ ପ୍ରସ୍ତୁତି ରହୁଛନ୍ତି ଯେଉଁ ଜିନିଷ ଉପରେ, ସେଇ ଜିନିଷ କେବେ ବି ଆପଣଙ୍କର ଓପେନ୍ କରିବେ ନାହିଁ। ଏବଂ ତା ସହିତ ଶତ୍ରୁକୁ ଆପଣ ଜିତିବାର ଅଛି, ଶତ୍ରୁ ଉପରେ କ'ଣ କେମିତି ଭାବରେ କାହା ଆଗରେ ପ୍ରକାଶ କରିବେନି, ମୋର ସେଠି ଶତ୍ରୁ ଅଛି, ମୁଁ ଏଇ ଏଇ ବାଟରେ ଗଲେ ଶତ୍ରୁକୁ ପରାସ୍ତ କରିବି, କେବେ ବି ଏଇ ଦୁଇଟି ଜିନିଷକୁ ପ୍ରକାଶ କରିବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।